I'm the proprietor of Elite Crunchies, ଗୋଟେ ହେଲ୍ଦି ସ୍ନାକିଂ ବ୍ରାଣ୍ଡ ଓଡ଼ିଶାରୁ, ଖାସ କରି ବ୍ରହ୍ମପୁର ମୁଁ କହିବି। ଆମେ ନେଇକି ଆସିଛୁ ମଖାନା, ପ୍ଲେନ୍ ମଖାନା ଅଲଗା ଅଲଗା ଗ୍ରେଡ୍ସରେ। ଦେନ୍ ରୋଷ୍ଟେଡ୍ ମଖାନା ଆଣିଛୁ କ୍ୟାରାମେଲ ଜାଗିରି, ତା ସହିତ ପେରି ପେରି ଫ୍ଲେଭରରେ। ତା ସହିତ ଛତୁଆ ଆସିଛି, ଯୋଉଟାକି ଜାନୁଆରୀ ଆମର ଲଞ୍ଚ ହେଇଛି, ନ୍ୟୁ ଲଞ୍ଚ। ଛତୁଆର ଗୋଲ୍ଡ ଆଣ୍ଡ ଛତୁଆ ଆକ୍ଟିଭ ଦିଟା ଭେରିଏଣ୍ଟ। ସାର୍, 2023 ମିଡ୍ରେ ଆମେ ଷ୍ଟାର୍ଟ କରିଥିଲୁ ଇଲିଟ୍ କ୍ରଞ୍ଚିସ୍ just with ₹5,000, ₹6,000। ମଖାନାକୁ ଘରେ ମାମା ମୋର କରେଇରେ ଭାଜିକି ଦେଇଥିଲେ। ଆମେ ₹20 ପ୍ୟାକେଟ୍ କରିକି ଷ୍ଟାର୍ଟ କରିଥିଲୁ, କିନ୍ତୁ ଏବେ ଆମ ଟର୍ନ ଓଭର ମାନେ ପର ମନ୍ଥ 25 ଲାକ୍ସ ଏମିତି ଯାଉଛି and ବହୁତ ଭଲ ରେସ୍ପନ୍ସ ରହିଛି। ନା, ଇଏ ଆମ ନିଜ ପ୍ରଡକ୍ଟ। ସିଏ ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆମ ଓଡ଼ିଶାରେ ବ୍ରହ୍ମପୁରରେ ହିଁ ଅଛି। ଆଉ ମୁଁ କହିବି ଆମେ ସାଉଥ ଇଷ୍ଟ ଓଡ଼ିଶାର ଗୋଟେ manufacturing hub for roasted makhanas। ଇଣ୍ଡିଆର ବିଭିନ୍ନ ବ୍ରାଣ୍ଡସ୍ ଅଛନ୍ତି, ତାଙ୍କ ପାଇଁକି ଆମେ ବନେଇକି ଦଉ, ସିଏ ତାଙ୍କ ଜରି ମାନେ ତାଙ୍କ ବ୍ରାଣ୍ଡିଂରେ ବିକ୍ରି କରନ୍ତି। ଆମେ ହ୍ୱାଇଟ୍ ଲେବଲ କାମ କରୁ, B2B। ନା, ମଖାନା ମିଳେ। ୱାର୍ଲଡର 90% ପ୍ରଡକ୍ସନ ମଖାନା ହୁଏ ବିହାରରେ। ମୋ ଷ୍ଟଡିଜ୍ ହେଉଛି ବିହାର ଏଗ୍ରିକଲଚର ୟୁନିଭର୍ସିଟି, ଏଜ୍ ମୁଁ ଜଣେ ଏଗ୍ରିକଲଚର ଷ୍ଟୁଡେଣ୍ଟ। ତ ସେଇଠି ମୋର ରିସର୍ଚ୍ଚ ଥିଲା ମଖାନାକୁ ନେଇକି। ତ ମଖାନାକୁ ଯୋଉଟା ଏବେ ହ୍ୱାଇଟ୍ ଗୋଲ୍ଡ ହିସାବରେ ବହୁତ ପ୍ରମୋଟ କରାହଉଛି, ଆମ ପ୍ରାଇମ ମିନିଷ୍ଟର ବି ତାକୁ ପ୍ରମୋଟ କରୁଛନ୍ତି। ମଖାନା ବୋର୍ଡ ବି ହେଇଛି ଲାଷ୍ଟ ଫାଇନାନ୍ସିଆଲ ଇୟରରେ। ତ ମଖାନା ମୁଁ ଯେତେବେଳେ ଓଡ଼ିଶାରେ ଆସିକି ଜାଣୁଥିଲି 2023ରେ, ବହୁତ ଲୋକ ଜାଣିନଥିଲେ ମଖାନା କଣ। ଇଭେନ୍ ଏବେ ବି ଲାଗୁଛି ମଖାନା ମାନେ ଲୋଟସ୍ ସିଡ୍, ପଦ୍ମ ମଞ୍ଜି, ଯେତେବେଳେ କି ଇଏ ଅଲଗା, ସିଏ ଅଲଗା, ସିଏ ଅଲଗା ଜିନିଷ। ମଖାନା ଅଲଗା ସ୍ପିସିସ୍ ଆଉ ପଦ୍ମ ଗୋଟେ ଅଲଗା ସ୍ପିସିସ୍, କିନ୍ତୁ ଦିଟା ଯାକ ପାଣିରେ ହୁଏ, ଏକା ଭଳିଆ ଦେଖାଯାଏ। ସେଥିପାଇଁ ତ ଆମ ଓଡ଼ିଶାରେ ବି ଲୋକ ଜାଣିବା ଦରକାର। ଇଭେନ୍ ସାଉଥ ଇଷ୍ଟ ବେଲ୍ଟ, କେବଳ ଓଡ଼ିଶା ନୁହଁ, ଓଡ଼ିଶାର ତଳକୁ ଯିବା ଆମେ ଆନ୍ଧ୍ରା, ତେଲେଙ୍ଗାନା, ଏସବୁ, ତାମିଲନାଡୁ, କେରଳ, ଲୋକ ଏବେ ବି ଆୱେର ନାହାନ୍ତି ସେ ଜିନିଷ ନେଇକି। ତ ମତେ ଲାଗିଲା କି ଆକୁ ନେଇକି ମୁଁ ବହୁତ ଭଲ କରିପାରିବି। ଅନ୍ୟ କମ୍ପାନୀରୁ ଅଫର ଆସିଥିଲା, ଯୋଉଟା ନେଇକି ଆମେ କାମ କରିବୁ ତାଙ୍କ ପାଇଁ। ହେଲେ ଓକେ, ସେଇ ଜିନିଷ ୟୁଟିଲାଇଜ କରିକି ଆମ ଓଡ଼ିଶାରେ ରହିକି କାହିଁକି ନାହିଁ, ଘରେ ବାପା ମାଙ୍କ ସାହାଯ୍ୟରେ ଆମେ ଷ୍ଟାର୍ଟ କଲୁ ଆର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଛୋଟିଆ ଫ୍ୟାକ୍ଟ୍ରି ଗୋଟେ ଷ୍ଟାର୍ଟ କଲୁ ୱିଥ୍ ₹40 lakhs, ଯୋଉଟା ଏବେ ସକ୍ସେସଫୁଲି ରନ୍ ହେଇଛି। ଆଉ ଆମେ ଆଗକୁ ବହୁତ ନମ୍ବର ଅଫ କ୍ରୋର୍ସର ଇନଭେଷ୍ଟମେଣ୍ଟ ରଖିଛୁ। ରିସେଣ୍ଟ ଇୟର 2 ମନ୍ଥସରେ ଆମେ ଆରାଉଣ୍ଡ 10 କ୍ରୋରର ଇନଭେଷ୍ଟମେଣ୍ଟ ରଖିଛୁ। ଏବେ ଆମର ଯାହା ଟର୍ନ ଓଭର ଯାଉଛି 2 CR plus, କିନ୍ତୁ ଆମେ ତାଠୁ ଆଉ ଟିକେ ଆଗକୁ ଯିବାକୁ ଚାହୁଁଛୁ, ଯେମିତି ମଖାନାର ର ମଖାନା, ରୋଷ୍ଟେଡ ମଖାନା ସାଥିରେ ଏନର୍ଜି ବାର ଆଉ ପଫ୍ और ମଖାନା ମଞ୍ଚିସ୍ ପାଇଁ। ମଖାନା ଇଟସେଲ୍ଫ is ଅ ପ୍ଲାଣ୍ଟ। ତାର ଗୋଟେ ଅଲଗା ଗଛ ଥାଏ, ସେଇ ପଦ୍ମ ଆଣ୍ଡ ୱାଟର ଲିଲି ଭଳିଆ ଦେଖିବା ପାଇଁ, କିନ୍ତୁ ପୁରା ଗଛ ମାନେ ତାର କାଣ୍ଡଠୁ ଧରିକି ପତ୍ର, ଫୁଲ ସବୁ ଜାଗାରେ କଣ୍ଟା କଣ୍ଟା। ଆଉ ବିହାରର କୋଶି ନଦୀ ଏରିଆରେ, ଯୋଉଟା କୋଶି କୁହାଯାଉଥିଲା ବିହାରର ଦୁଃଖ, କିନ୍ତୁ କୋଶି ନଦୀ ଏରିଆରେ ଯୋଉ ମଖାନା ହୁଏ, ସିଏ ଆମର ପୁରା ୱାର୍ଲଡକୁ ଏକ୍ସପୋର୍ଟ ହୁଏ। ଆମେ ବି ସେଇ ଏରିଆରୁ ଆଣୁ। ସେଇଠୁ ଆଣିକି ରୋଷ୍ଟିଂ ଆଣ୍ଡ ଫ୍ଲେଭରିଂ, ମାନେ ତାକୁ ପ୍ରୋସେସିଂ କରିକି ପ୍ୟାନ୍ ଇଣ୍ଡିଆ ଡେଲିଭର କରୁ। ମାନେ ଗୁଜୁରାଟ ହେଲା, ଦିଲ୍ଲୀ ହେଲା, ଖାରିବାଉଲି, ଏଇଭଳିଆ ବିଭିନ୍ନ ଷ୍ଟେଟରେ ଆମ ମଖାନା ଯାଏ। ସେମାନେ ନିଜ ପ୍ୟାକେଜିଂରେ ବିକ୍ରି କରନ୍ତି। ସାର୍, ଆମେ ବହୁତ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ସ ଯାଉ। B2B platforms ଥାଏ, ଇଣ୍ଡିଆ ମାର୍ଟ, ଟ୍ରେଡ୍ ଇଣ୍ଡିଆ, ତାକୁ ୟୁଜ୍ କରିକି। ଆମ ପ୍ରଡକ୍ଟସ୍ ଆମାଜନ, ଜିଓ ମାର୍ଟରେ ବି ଆଭେଲେବଲ୍ ଅଛି। ରିଟେଲରେ ଏବେ ଏବେ ଏଣ୍ଟ୍ରି କରୁଛୁ ଆଉ ଆଶା କରୁଛୁ କି ବହୁତ ଆଗକୁ ଯିବ। ସାର୍, ମୁଁ BSc agriculture, ତା ସହିତ ବାୟର କ୍ରପ୍ ସାଇନ୍ସ କହିକି ଗୋଟେ କମ୍ପାନୀ ଅଛି, ଯିଏ ମୋତେ ସ୍ପନ୍ସରସିପ୍ ଦେଇଥିଲେ। ତ ତା ଯୋଗୁଁ ମୋତେ ଜର୍ମାନ ଆଣ୍ଡ ଫ୍ରାନ୍ସର ମେଣ୍ଟର ବି ମିଳିଥିଲେ କିଛି ବିଜନେସ୍ ରିଲେଟେଡ୍ ଜିନିଷ ବୁଝିବା ପାଇଁକି। ସେ ଯଦି ସେଇ ଜିନିଷ ଚିନ୍ତା କରିବି, ମେ ବି 2023ରେ ମୋତେ ସେଇ ପ୍ରଶ୍ନ ବାରମ୍ବାର ଆସୁଥିଲା। ପ୍ରତି ମାସରେ ଗୋଟେ ଦିନ ତ ନିହାତି ଆସିକି, ବୋଧହୁଏ ମୁଁ ଚାକିରି କରିଥିଲେ ଭଲ ହେଇଥାନ୍ତା, ବୋଧହୁଏ ମୋ ସାଙ୍ଗମାନଙ୍କ ଭଳିଆ ମୁଁ higher studies, PG, PhD join ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେବେ ଆମେ 2026ରେ ଆସେ, ଏ ସମୟରେ ମୁଁ ଚିନ୍ତା କରୁଛି କି ଡିସିସନ ଠିକ ଥିଲା। ଆଉ ଯଦି ମୁଁ ଚାକିରି କରିକି ନିହାତି ସମାଜକୁ କିଛି ସର୍ଭିସ କରିପାରିଥାନ୍ତି, ଅଣ୍ଟରପ୍ରିନରସିପ କରିକି ବି। ଆମ ଫ୍ୟାକ୍ଟ୍ରିରେ ଆରାଉଣ୍ଡ 10+ ଲେଡିଜ କାମ କରନ୍ତି, ଯାହାର ଶିକ୍ଷାଗତ ଯୋଗ୍ୟତା ସେତେ ଅଧିକ ନୁହଁ, under matric, even under 10th, ଯାହାକୁ କ୍ୟାଲକୁଲେସନ ବି ଆସେନି, କିନ୍ତୁ ସେମାନେ ବି ଆମର କାମ କରନ୍ତି। ଆମ ଯୋଗୁଁ ତାଙ୍କର ବି ଲାଇଭଲିହୁଡ ଇମ୍ପ୍ରୁଭମେଣ୍ଟ ହଉଛି। And we are Z silver plus, ମାନେ ଆମ କ୍ୱାଲିଟି ସର୍ଟିଫିକେସନ ସିଲଭର ଲେଭେଲ, ଯୋଉଟା କି ଏକ୍ସପୋର୍ଟ ଓରିଏଣ୍ଟେଡ, ଆମେ ସେଇ ଲେଭେଲ ଆଚିଭ କରିଛୁ। ତ ମୋର ଏଜୁକେସନ ଏଥିରେ ବି ୟୁଟିଲାଇଜ ହେଇପାରୁଛି। ଆଣ୍ଡ ଆମେ ଓଡ଼ିଶାର ଓନ୍ଲି ମଖାନା ପ୍ରୋସେସିଂ ୟୁନିଟ୍, ଯୋଉଟା ଆମେ ରୋଷ୍ଟେଡ ମଖାନା ପାଇଁକି ଖାସ କରି। ସାର୍, ଆମେ ମୋର ଯେତିକି ଆଇଡିଆ ଅଛି, ମୁଁ ସେଇ ହିସାବରେ କହୁଛି କି ଆମେ ମଖାନା ପ୍ରୋସେସିଂରେ, ଯେମିତି ରୋଷ୍ଟେଡ ମଖାନା ବନେଇବାରେ ଆମେ ଓନ୍ଲି ମଖାନା ପ୍ରୋସେସିଂ ୟୁନିଟ୍। ଯଦି କିଏ ଥିବେ ଆଉ ମୁଁ ଜାଣିନଥିବି, ତାହେଲେ ସେଇଟା ପାଇଁକି କ୍ଷମା କରିବେ, କିନ୍ତୁ ମୋର ଯେତିକି ଆଇଡିଆ ଅଛି, we are the ones. So ମୁଁ ଯେତେବେଳେ ପାଠ ପଢୁଥିଲି, ସେଇ ଟାଇମରେ ମତେ ଥିଲା କି ମୁଁ MBA କରିବି, IIM Ahmedabad ଯିବି, ତାପରେ ସମହାଉ କର୍ପୋରେଟ୍ସରେ ଏଣ୍ଟ୍ରି କରିବି। ତ କର୍ପୋରେଟ୍ସ ଯାଇକି ବି ମୁଁ ଯାହା ପରିଶ୍ରମ କରିଥାନ୍ତି, ଯୋଉ ଲେଭେଲର କାମ କରିଥାନ୍ତି। ନିଜ ପାଇଁକି ସେତିକି ଇନଭେଷ୍ଟ କଲି, ସେଇ time, effort and definitely money। ଆଉ ଏବେ ଆମେ ଯୋଉ ଲେଭେଲରେ ଅଛୁ ଆଣ୍ଡ ଆଗକୁ ଆଗକୁ ଯିବାକୁ ଚାହୁଁଛୁ, ତ ଯାହା ଯାହା ବି ଭଗବାନଙ୍କ ଆଶୀର୍ବାଦରୁ ହବ, ଡେଫିନେଟଲି I wish କି ବହୁତ ଭଲ ହବ। ସେ ସେବେ ବି ମତେ ବହୁତ ଭଲ ଲାଗିଥାନ୍ତା ଯଦି ମୁଁ IIM pass out କରିଥାନ୍ତି, ଦେନ୍ ମୁଁ ଗୋଟେ କମ୍ପାନୀ MNCରେ କାମ କରିଥାନ୍ତି। ଏବେ ଆମେ ନିଜେ ଚେଷ୍ଟା କରୁଛୁ କି ଆମ ନିଜ ଲେଭେଲଟାକୁ ଟିକେ ଉପରକୁ ନବା। ମୁଁ ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ବାହାରେ, ତାହେଲେ ସିଏ ବି ଗୋଟେ ବହୁତ ବଡ଼ ପ୍ରାଉଡ ମୋମେଣ୍ଟ। ଏବେ ଆମକୁ ପ୍ୟାନ୍ ଇଣ୍ଡିଆ ଗୋଟେ ବ୍ରାଣ୍ଡ ହବାର ଅଛି। ହେଲ୍ଦି ସ୍ନାକିଂରେ ଯେମିତି ମୁଁ କହିଲି, ଆମେ B2B କାମ କରୁଥିଲୁ। B2Bରେ ଆମେ ଅନ୍ୟ ବ୍ରାଣ୍ଡସ୍ ପାଇଁକି ସର୍ଭ ତ କରୁ, ସେମାନଙ୍କୁ ବନେଇକି ଦଉ, ଲୋକଙ୍କ ପାଖରେ ବି ଆମ ଜିନିଷ ପହଞ୍ଚେ, କିନ୍ତୁ ଲୋକ ଆମକୁ ଜାଣନ୍ତିନି, because ଆମେ ହଉଛୁ ବ୍ୟାକଗ୍ରାଉଣ୍ଡ ପ୍ଲେୟର। କିନ୍ତୁ ଏବେ ଆମେ ଚାହୁଁଛୁ କି ରିଟେଲରେ ଆସିବୁ ବ୍ରାଣ୍ଡିଂ ସହିତ, ଇଲେଟ୍ କ୍ରଞ୍ଚିସକୁ ସବୁ ଲୋକ ଚିହ୍ନିବେ, ସମସ୍ତଙ୍କ ପାଖେ ଆମ ଓଡ଼ିଶାର ପ୍ରଡକ୍ଟ ପହଞ୍ଚିବ। କାଇଣ୍ଡ ଅଫ୍ ଯେମିତି ହଳଦୀରାମ ଅଛି ୱେଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ କି ଗୁଜୁରାଟରେ ଅଛି ହଳଦୀରାମସ୍, ବାଲାଜୀ ୱେଫର୍ସ ହେଲା, ସବୁ ଗୁଜୁରାଟ ବେସ୍ଡ। ତ ଆମ ଓଡ଼ିଶାରୁ କାହିଁକି ଗୋଟେ ଭଲ FMCG manufacturing unit ନାହିଁ? ଯେମିତି ରୁଚି ହେଲା, ଯେମିତି ଭାରତ ମସଲା ହେଲା, ସେମାନେ ବି ନାଁ କରିଛନ୍ତି ପ୍ୟାନ୍ ଇଣ୍ଡିଆରେ, ବାହାରକୁ ଯାଉଛନ୍ତି। ଇଲେଟ୍ କ୍ରଞ୍ଚିସ୍ ବି ସେଇଭଳିଆ ପ୍ୟାନ୍ ଇଣ୍ଡିଆ ସପ୍ଲାଇ ହବ, ଇଭେନ୍ ବାହାରକୁ ଯିବ।